ନମସ୍କାର ବନ୍ଧୁଗଣ, welcome to Education Point channel. ଏ ବନ୍ଧୁଗଣ, ଆଜି ପୁଣି ଥରେ ଭ୍ୟାକେନ୍ସି ଆସିଛି ଆପଣଙ୍କ ଜିଲ୍ଲାରେ, ଯେଉଁଟା ରହିଛି ମୟୂରଭଞ୍ଜ ଜିଲ୍ଲାରେ ଅଛି ଭ୍ୟାକେନ୍ସି। ଏଇ ଭ୍ୟାକେନ୍ସି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ରହିବ vacancy, different different poster vacancy. ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଅଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ମୋଟିଭେଟ୍ କରନ୍ତୁ, ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବା ଦ୍ୱାରା ଆପଣଙ୍କୁ ମୁଁ ଏଇଭଳି ନୂଆ ନୂଆ ଅପଡ଼େଟ୍ ସବୁବେଳେ ଦେଇପାରିବି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଭ୍ୟାକେନ୍ସି କ'ଣ ରହିଛି, କେଉଁ କ୍ୟାଟେଗୋରୀ କେତେ ପୋଷ୍ଟ ରହିଛି, ସବୁ ଡିଟେଲ୍ସ କହୁଛି। ଦେଖନ୍ତୁ, ଏଇଟା ବହୁତ ସାରା ଭ୍ୟାକେନ୍ସି ରହିଛି, ଯେଉଁଟାକି ଗ୍ରୁପ୍ ସିର ଭ୍ୟାକେନ୍ସି। ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି ଅଛି, ଜୁନିୟର କ୍ଲର୍କ ରହିଛି, କମ୍ କପିଷ୍ଟ ରହିଛି, ଯେଉଁଟାକି ଜୁନିୟର ଲେବୁଲ୍ 4 ରହିବ। ସାଲାରୀ ତାର 19,900ରୁ 63,200 ରହିବ। ତ ଅନରିଜର୍ଭ ଦେଖନ୍ତୁ ଛଅଟା ଭ୍ୟାକେନ୍ସି, ଏସ୍ଟିର ସେମିତି ଚାରିଟା ଭ୍ୟାକେନ୍ସି, ଏସ୍ସିର ସେମିତି ଦୁଇଟା ଭ୍ୟାକେନ୍ସି, SEBC ଦୁଇଟା, ତ ଟୋଟାଲ୍ 14ଟା ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଷ୍ଟେନୋଗ୍ରାଫର ଦେଖନ୍ତୁ, ଆପଣଙ୍କର 25 ସାଲାରୀ ରହୁଛି 81,000 ପର୍ଯ୍ୟନ୍ତ। ଏମାନେ ଗୋଟେ ରହିଛି ଅନରିଜର୍ଭ ଗୋଟେ, ଏସ୍ଟିର ଦୁଇଟା ରହିଛି, ଟୋଟାଲ୍ ତିନିଟା ଭ୍ୟାକେନ୍ସି। ଠିକ୍ ଅଛି। ତାପରେ ଦେଖନ୍ତୁ, ସାଲାରୀ ଅମିନ ପୋଷ୍ଟ ଗୁଡ଼ା ଅଛି, 21,700 ରହିଛି ଭ୍ୟାକେନ୍ସି, ସରି, 21,700 ସାଲାରୀ ରହିଛି, ତ 19,100 ପର୍ଯ୍ୟନ୍ତ। ତ ଭ୍ୟାକେନ୍ସି ଦେଖନ୍ତୁ, ଗୋଟେ ରହିଛି ଏସ୍ଟିର, ଏସ୍ସି ରହିଛି ଗୋଟେ ରହିଛି, ଟୋଟାଲ୍ ଦୁଇଟା ଭ୍ୟାକେନ୍ସି। ଠିକ୍ ଅଛି। ତ ଆପଣମାନେ ଦେଖିଲେ ତା'ର କେଉଁ ପୋଷ୍ଟ କେତେ ସାଲାରୀ ରହୁଛି, କେଉଁ କ୍ୟାଟାଗୋରୀ କେତେ ଭ୍ୟାକେନ୍ସି। ବର୍ତ୍ତମାନ ଜାଣିବା ଯୋଗ୍ୟତା କ'ଣ ରହିଛି, ଠିକ୍ ଅଛି, ବା କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ ଭଲ ଭାବରେ, ଜୁନିୟର କ୍ଲର୍କ କମ୍ copyist or grade 3 stenographer, ଯେଉଁଟାକି ସେ କହିଛି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ମାନେ ଭାରତୀୟ ନାଗରିକ ହେଇଥିବେ। ଠିକ୍ ଅଛି। ତାର ଦେଖନ୍ତୁ, +3 ପାସ୍ କରିଥିବେ, ଏନି ଷ୍ଟ୍ରିମ୍ ହେଲେ ହେଇପାରିବ। ଠିକ୍ ଅଛି। କେବଳ +3 ପାସ୍ କରିଥିବା ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୁଡ୍ କ୍ୟାରେକ୍ଟର ତାଙ୍କର ଥିବ। ସେମିତିକି ସାଲାରୀ ଅମିନ ସେମିତି ଦେଖନ୍ତୁ, ଯେଉଁଟା ରହିଛି କି must be a citizen of India ବା ଭାରତୀୟ ନାଗରିକ ହେଇଥିବେ। ତାର କ୍ୱାଲିଫିକେସନ୍ ଦେଖନ୍ତୁ, ମ୍ୟାଟ୍ରିକୁଲେସନ୍ ବା 10th pass କରିଥିବେ, ଆଉ RI training ମଧ୍ୟ ନେଇଥିବା ଦରକାର ବା ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର। ଠିକ୍ ଅଛି। ତା ସିଲେକ୍ସନ୍ ପ୍ରୋସିଡ଼ିଓର ପୂର୍ବରୁ ଦେଖାଉଛି ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି ରହିଛି 24 ତାରିଖ ରହିଛି, ଜୁନ୍ ମାସ 24 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଆପଣମାନଙ୍କ ପାଖରେ ଡେଟ୍ ବହୁତ ଦିନ ରହିଛି, ତ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆଉ ଅମିନର ସାଲାରୀ ଅମିନର ରହିଛି 18ରୁ 32 ବର୍ଷ ଭିତରେ। ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଏଇଠୁ ତାର ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ରହିଛି ଜୁନିୟର କ୍ଲର୍କ ଆଉ କମ୍ କପିଷ୍ଟ ପାଇଁ। ଦେଖନ୍ତୁ, ଏକ୍ଜାମ୍ ତାର ଅଛି, ପାର୍ଟ 1 ରିଟିନ୍ ଟେଷ୍ଟ ହେବ, ପାର୍ଟ 2 ଅଛି ପ୍ରାକ୍ଟିକାଲ୍ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ହେବ, CBT ହେବ, ଯେଉଁଟା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଗୋଟେ ହେବ, ପାର୍ଟ 3 ହେଲା ଭାଇବା ଭଏସ୍ ହେବ। ଠିକ୍ ଅଛି। ଆଉ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ସେମିତି ପାର୍ଟ 1, ପାର୍ଟ 2, ପାର୍ଟ 3 ମଧ୍ୟ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ସାଲାରୀ ଅମିନ ପାଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 ମଧ୍ୟ ରହିଛି। ଦେଖନ୍ତୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ମାର୍କସର ଅଛି, ତାର ଏକ୍ଜାମ୍ ମଧ୍ୟ ଡ୍ୟୁରେସନ୍ ସବୁ ଅଲଗା ଅଲଗା ରହୁଛି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏବେ ଭାବୁଥିବେ କେମିତି ଆବେଦନ କରିବା, ସେ ବିଷୟରେ ଆପଣ ଡାଉଟ୍ରେ ଥିବେ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଆବେଦନ କେମିତି କରିବା। ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆବେଦନ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କେମିତି ଆବେଦନ କରିବା, ସବୁ ଡିଟେଲ୍ସ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠାରେ ପ୍ରଥମେ ଦେଖନ୍ତୁ, ତାର ଦେଖନ୍ତୁ ଡକ୍ୟୁମେଣ୍ଟସ୍ ଏସବୁ ଦରକାର। ଦେଖନ୍ତୁ ଆପଣ ଭଲ ଭାବରେ, ମାର୍କସିଟ୍ ଦରକାର, 10thର ଦରକାର, ଆଉ +2 science, +2 science, arts ଯାହା ବି ହେଉ +2 ଦରକାର। ଠିକ୍ ଅଛି। ତ +3 ଦରକାର, ଯେଉଁଟା ଆପଣଙ୍କର ଷ୍ଟେନୋଗ୍ରାଫର ଆଉ ହେଲା କପିଷ୍ଟ, ଜୁନିୟର କ୍ଲର୍କ କପିଷ୍ଟ ପାଇଁ ସେ ମଧ୍ୟ +3 ଦରକାର। ତ ଆପଣମାନେ ସେଇ ଯେଉଁ ପୋଷ୍ଟ ପାଇଁ ତ +3 ଦରକାର ବା ଗ୍ରାଜୁଏସନ୍ ଦରକାର। ତ ଆପଣମାନେ ସେଇ ସବୁ ଡକ୍ୟୁମେଣ୍ଟସ୍ ନିଡ୍ କରିବ। ଆଉ ଆପଣ ଯଦି ଆପ୍ଲାଏ କରୁଛନ୍ତି ଅମିନ ପୋଷ୍ଟ, ତାହେଲେ ଆପଣଙ୍କ ମେଟ୍ରିକୁଲେସନ୍ ଦରକାର ଆଉ ଟ୍ରେନିଂ ସାର୍ଟିଫିକେଟ୍ ଦରକାର। ତ ସେ ଦୁଇଟା ସେଇ ପୋଷ୍ଟ ପାଇଁ ଦରକାର। ତ ଆପଣମାନେ ଏଇସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି କ୍ୟାଟେଗୋରୀ ଅଛି ବା ରିଜର୍ଭେସନ୍ କ୍ୟାଟେଗୋରୀ ଅଛି ବା SC, ST ଅଛି, ତ ଆପଣମାନେ ସେଇଟା ମଧ୍ୟ ଡକ୍ୟୁମେଣ୍ଟସ୍ ଦରକାର। ତ ଆପଣ ଯଦି PWD କି ଏକ୍ସ ସର୍ଭିସମ୍ୟାନ୍, ତାର ମଧ୍ୟ ଦରକାର। ଆଉ ଏହାକୁ ଆପଣ ଅନଲାଇନ୍ ଆପ୍ଲାଏ କରିବେନି, ତ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ହେଇପାରିବ। ଠିକ୍ ଅଛି। ତ ସ୍ପିଡ଼ ପୋଷ୍ଟ କରିବା ହେଲେ ଆପଣ ଏଇସବୁ ଡକ୍ୟୁମେଣ୍ଟସ୍ ଯେଉଁ ଆପଣଙ୍କୁ କହିଲି, ତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ସବୁଥିରେ ସେଲ୍ଫ ଆଟେଷ୍ଟେଡ଼ ହେବ। ଆପଣ 10th, +2, +3, ଆଉ ରହିଲା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଆଉ ରହିଲା SC, ST reservation category certificate, ତ ବା RI training certificate, ଏସବୁର ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇସବୁ ସବୁ ସେଲ୍ଫ ଆଟେଷ୍ଟ କ'ଣ କରିବେ ନା ଆକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କରିବା ପାଇଁ ଏଇସବୁ ଡକ୍ୟୁମେଣ୍ଟସ୍ ଆଣିବେ। ତାପରେ ସ୍ପିଡ଼ ପୋଷ୍ଟ ଏନଭଲପ୍ ଗୋଟେ ଆଣିବେ, ଏନଭଲପ୍ ଭିତରେ ଏଇସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ ବା ଏଣ୍ଟ୍ରି କରିବେ, ତାପରେ ସ୍ପିଡ଼ ପୋଷ୍ଟ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ କେଉଁ ଆଡ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ତା ପୂର୍ବରୁ ଆପଣ ଗୋଟେ କହୁଛି, ଯେଉଁଟାକି ଆପଣ ଏଇଥିରେ ଦେଖନ୍ତୁ, ଏଇ ଆଡ୍ରେସ୍ ଆପଣଙ୍କୁ କରିବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ଭଲ ଭାବରେ ଏଇଠି ଦି ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ଲେଖାଛି, ଏଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିବେ 24/6 ପୂର୍ବରୁ। ଠିକ୍ ଅଛି। ତ ଆପଣ ଗୋଟେ ଅଛି, ଦେଖନ୍ତୁ, ଫର୍ମାଟ୍ ଅଛି, ଆପ୍ଲିକେସନ୍ ଫର୍ମାଟ୍। ଏଇଟାକୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କଲା ପରେ ଆପଣ ତାକୁ ଫିଲ୍ଅପ୍ କରିବେ ସବୁଥିରେ। ସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ କାହା ସହିତ? ସେସବୁ ଡକ୍ୟୁମେଣ୍ଟ ସହିତ। ଯେଉଁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ କହିଲି, ସେ ଡକ୍ୟୁମେଣ୍ଟସ୍ ସହିତ ଆଟାଚ୍ କରିବେ। ତାପରେ ଆପଣ ତାକୁ ସ୍ପିଡ଼ ପୋଷ୍ଟ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ ଏ କମେଣ୍ଟ ବକ୍ସରେ ଲେଖିଦେବେ, ତ ଆପଣଙ୍କୁ ମୁଁ କମେଣ୍ଟ ରିପ୍ଲାଏ କରିଦେବି। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.